ନାଇଁ ରେ।
मिले हो तुम हमको बड़े नसीबों से।
ହାଇ, ହ୍ୟାଲୋ, ନମସ୍କାର। ମୁଁ ମନସ୍ୱିନୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନ ମିଲନକୁ। ଆସନ୍ତୁ ଟିକେ ଜୁଡ଼ିଓ ଭିତରକୁ ଯିବା ଆଉ ସେଇଠି କ'ଣ କ'ଣ ସବୁ ଚାଲିଛି ଦେଖିବା।
ଛୁଆର ଅଛି ନା ଭଲ?
ଛୁଆର ଭଲ ଅଛି ଛୁଆ।
ତ ଡ୍ରେସ୍ ଦେଖିବା ଯିବା।
ତ ଡ୍ରେସ୍ ନବୁ? ଡ୍ରେସ୍ ନବୁ? ଡ୍ରେସ୍ ନବୁ? ଡ୍ରେସ୍ ନବୁ?
I କ'ଣ କରିବ?
I.
ଆଇର ନାହିଁ ଏଠି, ଆଇର ଅଲଗା ଜାଗାରେ ଅଛି।
ସେଇଟା ମାମା ମାମା।
ଏଇଟା ମୁଁ ନେବି ବା, ଏଇଟା ମୁଁ ମୋର। ତୋର କାହିଁ? ଚାଲ ଯିବା।
ତୁ ନବୁ ନା?
ନବୁ ନା ସାର୍ଟ? ତୁ ସାର୍ଟ ନବୁ ନା? ସାର୍ଟ ନବୁ ନା? ନୂଆ ନୂଆ ନବୁ ନା?
ଗାଗା କଥା।
ଓହୋ।
ନୂଆ ନବୁ ନା?
ଚାଲ ଯିବା, ଚାଲ।
ଥାଉ ଥାଉ।
ହଁ, ବଢିଆ ବଡିଟା ପୁରା ମସ୍ତ। ଚାଲ, ବହୁତ ଭିଡ଼। ଚାଲ, ବାବାଙ୍କର ଜୁତା ଆଣିବା ଚାଲ।
ଏ ଦେଖୁଛୁ ଛୁଆଙ୍କୁ ଦେଖୁଛୁ।
ହୁଁ, ଭିଡ଼ ବହୁତ। ହଁ, କ୍ରୋନିକ।
ମତେ ଏଇଟା ହିଁ ପସନ୍ଦ ହେଲା।
ଏଇଟା ଗୋଟେ ସେଇ ଟାଇପ୍।
ସେଇଟା ବି ପସନ୍ଦ।
ରଙ୍ଗ ଛିଟା। ଭଲ। ଏଇଟା କ'ଣ ସାର୍ଟଟା କି?
ଏଇଟା ନୁହଁ।
ନିଅ।
ମିଡ଼ିୟମ୍।
ଟ୍ରାଏ କର। ହଁ, ଭଲ ଲାଗୁଛି। ଜାଣିଛ ନା, ଚୁଟି ଟାଣିକି ଆସିଲାଣି। ଠିକ ଅଛି ନା ସାଇଜଟା? ଟିକେ ଢିଲା ଅଛି। କ'ଣ? ଚାଲ, ବାବାର ଜୁତା କିଣିବା। ହବ। ହଁ, ସାଇଜ୍ ତ ଠିକ ଅଛି। ସକ୍ସ ଖୋଲିକି ଦେଖିବ କି?
ନା, ଠିକ ଅଛି।
ସେଇଟା ବେଶୀ ଭଲ ଲାଗୁଛି।
କେମିତି ପିନ୍ଧେଇବି?
ହୁଁ। ଏଇ ଏଇ ଏଇ, ନା ନା, ସେଠି କିଛି କାମ ନାହିଁ। ଆ ତୋ ଡ୍ରେସ୍ କାଇଁ? କେତେଟା ଡ୍ରେସ୍ କିଣିଲୁ ରେ? ହଁ, ଏଇ ତ। ଆଉ ଏଇଟା, ଏଇ ୟେଲୋଟା ବଢିଆ ହେଇଛି ନା? ହଁ ବାବା, ୟେଲୋଟା ବଢିଆ ହେଇଛି ନା? କୁନୁଲୁ କୁନୁଲୁ, ଏ ବେବି ଦେଖିଲାଣି। ୟେଲୋଟା ବଢିଆ ହେଇଛି ନା? ବେବି। ବେବି। ଛୋଟ ଛୁଆଙ୍କର ଡ୍ରେସ୍ ଗୁଡାକ ବଢିଆ ହେଇଛି। ହେଲା। ହଁ।
କେମିତି କାନ୍ଦିଲା ବେବି ପଚାର।
କେମିତି କାନ୍ଦିଲା ବେବି?
ସେ ବେବି କେମିତି କାନ୍ଦିଲା? ବେବି କେମିତି କାନ୍ଦିଲା?
କେମିତି କାନ୍ଦିଲା?
ତାକୁ ଖେତେଇ ହଉଛି, ତାକୁ କହୁଛି ଏଇ କେମିତି କହିଦେ ଟିକେ। ବେବି କେମିତି କହିଲୁ? ଦେଖ, ମୁହଁ ମୁଡେଇ କେମିତି କହୁଛି।
ଡର୍ସ କେତେ ବଦମାସି ହଉଛୁ ରେ। ଆମେମାନେ ଜୁଡ଼ିଓରେ ସପିଂ କଲୁ, ତାପରେ ଗୋଟେ ଶାଢ଼ୀ ଦୋକାନ ଯାଇଥିଲୁ, ଶାଢ଼ୀ କିଣିଲୁ, କିନ୍ତୁ କିଛି ବ୍ଲଗ୍ କରିହେଲାନି ୟାରି ପାଇଁ। ବଦମାସି, ସବୁବେଳେ ବଦମାସି। ଏଇଠି ଆକ୍ଚୁଆଲି ଗୋଟେ ପଡ଼ିଛି, ମୋ ପାଖକୁ ଆସିବୁ। ଏଇଠି ଗୋଟେ ପଡ଼ିଛି ଉତ୍ତର ଉତ୍ସବ ଉତ୍ତର ଓଡ଼ିଶା। କହିଲି କ'ଣ ଏଇଟା, ମୁଁ କେବେ ଯାଇନି ଆକ୍ଚୁଆଲି। ଉତ୍ତର ଓଡ଼ିଶା ପାଇଁ କି ଉତ୍ସବ? ତ ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି। ଆକ୍ଚୁଆଲି ମୋ ହାଲତ ପୁରା ଇଏ ଖରାପ କରିକି ରଖୁଛି, ଚୁଟି ଆଉ ନାହିଁ, ମୋତେ ଲାଗୁଛି ପୁରା କାଟିଦେବି।
ଏଇଟା ଉତ୍ସବ ଉତ୍ତର ଓଡିଶା ପଡ଼ିଛି ନା ପଡ଼ିନି ରେ? ପଡ଼ିଛି ନା? ପଡ଼ିଥିଲେ ତ ଭିଡ଼ ହୁଅନ୍ତା।
ଏମାନେ ତ ସବୁ ଆସିବେ, ଇରା ମହାନ୍ତି, ସତ୍ୟଜିତ, ସଞ୍ଜୀବ।
ଆସିବେ ଏମାନେ, କିନ୍ତୁ ଇରା ମହାନ୍ତି ଏବେ ବାଙ୍ଗାଲୋର ଯିବ ଆଜି ନା କେଦିନ ଗୋଟେ ମମି କହୁଥିଲେ।
ଏଇଠି।
ସେ ବାଙ୍ଗାଲୋରରୁ ଫେରିଲେ ଆସିବ।
ଦେଖ।
ଏଇଟା ଆକ୍ଚୁଆଲି କ'ଣ?
ମେଳା ଗୋଟେ।
ସବୁ କମ୍ପାନୀ।
ଚାଲିବ କଲାଣି, ଜୁତା ନାହିଁ।
ଚାଲିବ, ଜୁତା ଆଣିନେ କି? ଓହୋ, କିଏ?
ନା ନା ନା, ଚାଲନ୍ତିନି ରେ।
ମାନେ ଯଦି ଚାହିଁବେ ଏଠି ଫ୍ଲାଟଟା ବୁକ୍ କରିପାରିବେ। Book now. Royal, royal, GLR royal. ଚାଲ, ଏଇଠି ଶାଢ଼ୀ ଦେଖାଅ, ସେପଟେ କେତେ ଶାଢ଼ୀ, କେତେ ଶାଢ଼ୀ କିଣୁଛ। ଚାଲ ଯିବା, ଆସ ଯିବା, ଆସ ଯିବା ଶାଢ଼ୀ ଦୋକାନ। कुछ ले लो, कुछ ହେଲା। ଶାଢ଼ୀ କିଣିବା, ଶାଢ଼ୀ କିଣିବା। ଏଇ ଶାଢ଼ୀଟା ବଢ଼ିଆ ହେଇଛି, ଏଇଟା କିଣିବା। ଏଇଟା ଏଇଟା ଗୋଲ୍ଡେନ, ଏଇଟା ହଉଛି। ନା, ଏଇ କେତେଟା? ଦିଟା ଆଣିବା। ତୋର
ଯେତେ ଯାହା କୁହନ୍ତୁ, ମେଳାରେ ବୁଲିବାର ମଜା କିଛି ଅଲଗା ଥାଏ। କିନ୍ତୁ ପୁଅ ପାଇଁକି ଆମେ ବହୁତ ଟାୟାର୍ଡ଼ ହେଇଯାଉଛୁ, ବୁଲି ପାରୁନୁ। ମାନେ ମୁଁ ମୋ କଥା କହୁଛି। ଆଉ ଯେତେବେଳେ ଏଇଠି ଗୋଟେ ଦେଖିଲୁ ଆମେ ଝୁଲଣାଟେ ଲାଗିଛି ଆଉ ଏଇଟା ବିକ୍ରି ହେବା ପାଇଁ ଲାଗିଥିଲା, ଆମେ ମା ପୁଅ ବସିକି ଟିକେ ଏନ୍ଜୟ କରୁଥିଲୁ। ଆଉ ଏଇଟା ତ ଆପଣମାନେ ଜାଣିଛନ୍ତି, ସବୁ ବବଲ୍ସ ହୁଏ, ଛୋଟବେଳେ ଆମେ ଖେଳୁ। ଆଉ ପୁଅକୁ ଧରିକି ମୁଁ ବି ତା ସହିତ ଟିକେ ଟିକେ ଖେଳୁଥିଲି, ମୋ ଛୁଆବେଳର କଥା ମନେ ପକାଉଥିଲି। ସେ ବି ବହୁତ ଖୁସି ହେଉଥିଲା ସେସବୁ ଦେଖିକି।
ଏ ଛୁଆ, ଆତି ଆତି। ଝଗଡ଼ା ଟିକେ ଝଗଡ଼ା କରିଦେ, ଝଗଡ଼ା ଝଗଡ଼ା କରିଦେ।
ତା ମୁଣ୍ଡ ସେଇଠି।
ଇଏ ଗାଳି ଗାଳି କରୁଛନ୍ତି।
ତୋ ସାଙ୍ଗେ ଲାଗୁଛନ୍ତି।
ମତେ ଗାଳି କରୁଛନ୍ତି।
ଏକ ଏକ।
ମେଳାରେ ବୁଲୁ ବୁଲୁ ମୋର ଜଣେ ନଣନ୍ଦ ହେବେ, ତାଙ୍କ ସହିତ ଦେଖା ହେଇଗଲା, ତ ସେ ପୁଅ ସାଙ୍ଗରେ ଲାଗୁଛନ୍ତି ଆଉ।
ମଦ ପିଇବି ନାଇଁ ନାଇଁ ନାଇଁ। ଆଜି କୁନୁ ମେଳାରୁ ଏଇ ଖଞ୍ଜଣି ଆଣିଛି। ସମସ୍ତେ ଦେଖନ୍ତୁ, ସମସ୍ତେ ଦେଖନ୍ତୁ।
ନେ, ବଜେଇ ଦେ, ବଜେଇ ଦେ।
ନାଇଁ ରେ, ମଦ ପିଇବି ନାଇଁ ନାଇଁ ନାଇଁ, ମଦ ପିଇବି ନାଇଁ।
ଟିକେ ଭୋଜି ଦେଖେଇ ଦେ।
ନାଇଁ ରେ, ମଦ ପିଇବି ନାହିଁ। ବାଏ କରିଦେ।
ହଁ, ଚାଲ ବାବା, ଚାଲ ଘରକୁ ଯିବା, ଚା ପିଇବା ପଳେଇ।
କେତେ ଲାଇଟ୍ ଅଛି?
ବାଏ କରିଦେ।
ବାଏ କରିଦେ ରାମୁ।
ହେଇ।
ଗାଡ଼ିରେ ବାବା ପଳେଇ। ଚାଲ ଚାଲ, ଯିବା ଯିବା ନା, ଯିବା ନା।
ତାଙ୍କ ଗେଟ୍ ପାଖ ତାକୁ ଓହ୍ଲେଇ ଦବ।
ଯିବା ସେଠି।
ଏଇଟା ହେଉଛି ସେକେଣ୍ଡ ଡେ ମେଳାର। ମୁଁ ଯାଇଥିଲି, ଟିକେ କାମ ଥିଲା। ଯେହେତୁ ଏଇଟା ଉତ୍ତର ଓଡିଶା ମେଳା, ମାନେ ଜଳେଶ୍ୱର ସାଇଡ଼ରୁ ବେଶୀ ଲୋକ ଆସିଥିଲେ, ତାଙ୍କ କଲଚରକୁ ସେମାନେ ଶୋ କରାଉଥିଲେ। ଆଉ ତାଙ୍କର ଏଠି ଫଟୋ ସୁଟ୍ ହେଉଥିଲା, ସେଇ ଟାଇମ୍ର ମୁଁ ଭିଡ଼ିଓ ନେଇଛି।
मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। मिले हो तुम हमको बड़े नसीबों की लकीरों से, तेरी मोहब्बत से सांसें मिली है, सदा लहरा दिल में करीब होके मिले।
ଏଇଠି ଦେଖିପାରୁଥିବେ ଲଟେରୀ ସିଷ୍ଟମ୍, ଲଟେରୀ ବି ପକାଇବା ପାଇଁ ପଡ଼ିବ।
ମୁଡ଼ି ଦେ, ମୁଡ଼ି ଦେ।
ସେଥିପାଇଁ ମୁଁ ମୋ ଫୋନ୍ ନମ୍ବର ଆଉ ନାଁ ଲେଖିକି ପକେଇଦେଲି ଲଟେରୀରେ। ଦେଖାଯାଉ ଆଜି କ'ଣ ଉଠୁଛି। ଦେଖନ୍ତୁ, ଦେଖନ୍ତୁ କ'ଣ ଉଠିଛି। ଆଉ ମୁଁ ତ ପଳେଇ ଆସିଥିଲି ଘରକୁ, ହଜବେଣ୍ଡ ଯାଇକି ଆଣିଥିଲେ ତାଙ୍କର। ଆପଣ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ ଏଇଟା କ'ଣ।
ଆଉ
ଆମେ ମାନେ ଲଟେରୀ ଜିତିଲୁ। ଏଇ ଜିନିଷ ପାଇଁ ଆମେ ମାନେ ପଡି ପଡି ଗଲୁ 10 କିଲୋମିଟର ନା କ'ଣ?
ଛିଡ଼ା କରେଇଛନ୍ତି ମତେ କେତେବେଳେ?
ଯାଇକି ଛିଡା ହେଇକି ଏଇ ଜିନିଷ ନେଇକି ଆସିଲେ।
9ଟାରେ ମୁଁ ଗଲି, 7ଟାରେ ଆସିଲି।
ବଢିଆ।
2 ଘଣ୍ଟା ମତେ ଛିଡ଼ା।
ଉପାସ।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Stay tuned for next video. Bye bye.